Hi friend, good morning, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ ଭୁବନେଶ୍ୱରରେ ଯେଉଁ ଘରେ ମୁଁ ରହୁଛି, ସେଇ ଘରର ଭିଡ଼ିଓ କେମିତି କ'ଣ ହେଇଛି। ଆଉ କ୍ୱାର୍ଟର ଗୁଡ଼ା ତ ସେଟା ସିଷ୍ଟମ୍ରେ ହେଇଛି, 1 BHK ବୋଧେ ମୁଁ ରୁମ୍। ତ କେମିତି କ'ଣ ଲାଗୁଛି ମୋତେ କହିବେ ଆପଣମାନେ। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ବେଶୀ କିଛି ରଖିନି ମୋ ଘରେ, ପୁରା ସିମ୍ପଲ୍। ଏବେ ବି ତ ସିଫ୍ଟ କଲି, 2 ମନ୍ଥ ହେବ। ପୁରା ସିମ୍ପଲ୍ ହାଉସ୍। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଘର। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦୁଆର ଆଗରୁ ମୁଁ ଷ୍ଟାର୍ଟ କରୁଛି, ଘରର ଦ୍ୱାର ଆଗରୁ। ଆଉ ଏଇଟା ହେଉଛି 1 BHK room. ତ ସାଇକେଲ ଅଛି ସୃଷ୍ଟି ଆଉ ମାନବର ବାହାରେ। ତ ଚାଲନ୍ତୁ, ଏଣ୍ଟ୍ରି କରିବା। ପୂଜା ହେଇଥିଲା ଆମର ଘର ଯେତେବେଳେ ଆମେ ରହିଲୁ ସେଦିନ। ତ ଏଣ୍ଟ୍ରି କଲେ ଏଇଠି ରହିଲା ସୃଷ୍ଟି ଆଉ ମାନବ, ଦେଖନ୍ତୁ ବସିଛନ୍ତି। ଦୁଇଟା ବେଡ଼୍ ପଡ଼ିଛି ଆଉ ଏମିତି ସୋଫା ଫୋଫା କିଛି ନାହିଁ, ରଖିନି। ମୁଁ ତ ଏବେ ଏବେ ସିଫ୍ଟ କରିଛି ନୂଆ ନୂଆ, ଆଉ ସେଗୁଡ଼ାକ ବି ରଖିନି। ଜାଗା ଯେହେତୁ କମ୍ ଅଛି, ତ ଦୁଇଟା ବେଡ଼୍ ପକାଇ ଦେଇଛି, କିଏ ଆସିଲେ ବସିବା ପାଇଁ ହେବ, ଆଉ ପ୍ଲସ୍ ବାହାରୁ ମୋ ଘର ଲୋକ ଯିଏ ଆସନ୍ତି ଶୋଇବା ପାଇଁ ବି ହେବ। ଏଇଟା ଡ୍ରଇଂ ରୁମ୍ କହିପାରିବା, ବେଡ଼ରୁମ୍ ବି କହିପାରିବା, ଆଉ ମାନେ ଆଉ କ'ଣ କହିବା। ଏଇଠି ମୁଁ ଟିଭି ଗୋଟେ ଲଗେଇ ଦେଇଛି ଏଣ୍ଟ୍ରିରେ ହିଁ। ତ ଏଣ୍ଟ୍ରିରେ ଦେଖନ୍ତୁ, ଏଠି ଗୋଟେ ଟିଭି ଲାଗିଛି। ତାପରେ ଦୁଇଟା ବେଡ଼୍ ପକାଇ ଦେଇଛି। ବେଶୀ କିଛି ନାହିଁ, ତାପରେ ବେଶୀ କିଛି ରଖିନି। ଏପଟ ସାଇଡ଼୍ରେ ଠାକୁର ଅଛନ୍ତି। ଏପଟ ସାଇଡ଼୍ରେ ମୁଁ ମାନେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ତା ତଳେ ମୁଁ ରଖିଦେଇଛି ସବୁ ମାନେ ଚପଲ ଷ୍ଟାଣ୍ଡ। ଏପଟ ସାଇଡ଼୍ରେ ଅଛନ୍ତି ଠାକୁର ଅଛନ୍ତି, ତାର ସାଇଡ଼୍କୁ ଲାଗିକି ହିଁ ଠାକୁର, ମାନେ ତିନିଟା ସେଲ୍ଫ ଅଛି, ସେଇଠି ଠାକୁର ଅଛନ୍ତି। ଏଇ ସେଲ୍ଫରେ ଏପଟେ ଇଣ୍ଡୋସ୍ ଅଛି ଟିଭିର ଫ୍ରଣ୍ଟରେ। ତ ଇଣ୍ଡୋ ସାଇଡ଼୍ରେ ତଳେ ବି ଦୁଇଟା ସେଲ୍ଫ ଅଛି। ତ ସେଇଠି ବାବୁ ତାର ବୁକ୍ ରଖେ ଆଉ ଝିଅ ତାର ଖେଳନା ଏଗୁଡ଼ା ସବୁ ରଖେ। ସାଇଡ଼୍ ସାଇଡ଼୍ କରିକି ରଖନ୍ତି ଦୁଇ ଜଣ। ଦେଖନ୍ତୁ ଝରକା। ବାହାରୁ ତ ଦେଖିଥିବେ ଆମର କଲୋନୀ କେଉଁ ଟାଇପ୍ର। ତ ଆଉ ମର୍ଣ୍ଣିଂ ଟାଇମ୍ରେ ମୁଁ ସୁଟ୍ କରିଥିଲି। ତ ସିଏ ପଢ଼ୁଥିଲା, ବାବୁ ପଢ଼ୁଥିଲା, ଟ୍ୟୁସନ୍କୁ ଯିବ ସେ, ତାର ହୋମୱାର୍କ ଚାଲିଥିଲା, କରୁଥିଲା ସେ। ତ ଚାଲନ୍ତୁ, ପୁଣି ଯିବା ଆମେ ଆମର ଡାଇନିଂ ରୁମ୍କୁ। ଏଟା ସରିଲା ଡ୍ରଇଂ ରୁମ୍, ତାପରେ ଡାଇନିଂ ରୁମ୍ ଦେଖନ୍ତୁ। ଡାଇନିଂ ରୁମ୍ ଚାରିଟା ମାନେ ଟେବଲ୍ ପଡ଼ିକି, କେହି ତ ନାହିଁ। ଏପଟେ ସାଇଡ଼୍ରେ ଅଛି ଲ୍ୟାଣ୍ଡ ଫୋନ୍ ଗୋଟେ। ତ ଦୁଇ ଜଣ ଏଇଠି ପଢ଼ୁଛନ୍ତି, ଆଉ କ'ଣ ମାନେ ଡ୍ରଇଂ ରୁମ୍ରେ ଦୁଇ ଜଣ ପଢ଼ୁଛନ୍ତି। ଡ୍ରଇଂ ରୁମ୍କୁ ଲାଗିକି ହିଁ ଅଛି ଡାଇନିଂ ରୁମ୍। ଏଟା ହେଲା ଡାଇନିଂ ରୁମ୍। ଆଉ ଏଇଠି ଦେଖନ୍ତୁ, ସବୁ ଆର୍ଟ ଲାଗିଛି। ଆର୍ଟ ଗୁଡ଼ା ମୁଁ ନିଜେ ବନେଇଥିଲି, ନିଜେ କରିକି ସବୁ ଲଗେଇ ଦେଇଛି। ଆଉ ବେଶୀ କିଛି ସଜେଇନି ଘରକୁ। ଏଠି ଗୋଟେ ଫ୍ଲାୱାର ଭେସ୍ ଅଛି, ଫ୍ରିଜ୍ ଅଛି ସାଇଡ଼୍ରେ। କିଚେନ୍ରେ ଯେହେତୁ ଜାଗା ନାହିଁ ଫ୍ରିଜ୍ ରଖିବା ପାଇଁ, ବେଶୀ ଜାଗା ନାହିଁ, ତ ମୁଁ ସେଇଠି ରଖିଦେଇଛି। ଆଉ ସେପଟ ସାଇଡ଼୍ରେ ଅଛି ଆମର ବେଡ଼ରୁମ୍। ଏଇଟା ବି ମୁଁ କରିଥିଲି ଆର୍ଟ, ଦେଖିଥିବେ ଆପଣମାନେ। ଆଉ ଏଇ ରେଡ଼ିଓଟା ମାନେ ଏଥିରେ FM ବି ଚାଲେ। ଏଇଟା ମୋ ଦିଅର ଆଣିଥିଲେ ଇଏରୁ, କ'ଣ ସେଇଟା, ଆଫ୍ରିକାରୁ ନେଇକି ଆସିଥିଲେ। ତ ଏଇଟା ହେଲା ଡ୍ରଇଂ ରୁମ୍। ତା ସାଇଡ଼୍ରେ ଅଛି ଆମର କିଚେନ୍ ମୋର। ଦେଖନ୍ତୁ କିଚେନ୍ ରୁମ୍। ଏଇଟା ହେଲା କିଚେନ୍। କିଚେନ୍ରେ କ'ଣ କ'ଣ ସବୁ ଭରିକି ରଖିଛି କିଚେନ୍ର ବି। ଆଉ ତଳେ ରଖିଛି ମୁଁ ଗ୍ରାଇଣ୍ଡର। ଆଉ ଆମର ତ ଇଏ ସିଲିଣ୍ଡର ଆଉ ଲାଗେନି, ଏଇ ଗ୍ୟାସ୍ ୟୁଜ୍ ହୁଏ। ତ ସିଲିଣ୍ଡରଟାକୁ ବି ତଳେ ରଖିଦେଇଛି ଏମିତି, ଯେହେତୁ କ୍ୱାର୍ଟର। ତ ଏ ସାଇଡ଼୍ରେ ଦେଖନ୍ତୁ, ଫିଲ୍ଟର ଅଛି, ୱାଟର ଫିଲ୍ଟର।
କିଚେନଟା ଏମିତି।
ବେଶୀ କିଛି ନାହିଁ।
କିଚେନ୍ ବେଶୀ ବଡ଼ ନୁହଁ, ଚଳିବ।
ତ ଡାଇନିଂ ରୁମ୍ରେ ହିଁ ସେପଟ ସାଇଡ଼୍ରେ ଅଛି ଆମର ଲାଟ୍ରିନ୍ ୱାସରୁମ୍। ସେ ଯେହେତୁ ମୁଁ ଏଇଠି ପର୍ଦ୍ଦା ପକେଇକି ରଖିଦେଇଛି, ଏଠି ଅଛି ଲାଟ୍ରିନ୍, ତା ସାଇଡ଼୍ରେ ଅଛି ୱାସରୁମ୍ ମାନେ ବାଥରୁମ୍। ତ ଏଇଟା ସରିଲା। ଆର୍ଟ ଗୁଡ଼ା ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ମୋତେ କହିବେ। ଆଉ ଏଇ ଆର୍ଟକୁ ଦେଖିଲା ପରେ ମୋ ଝିଅ କହେ, ମମି ମୁଁ ଏ ଘର ଭିତରକୁ ଯିବି। ତାପରେ ଦେଖନ୍ତୁ, ତାପରେ ଆସିଲା ବେଡ଼ରୁମ୍। ବେଡ଼ରୁମ୍ଟା ଦେଖିଦିଅନ୍ତୁ ଟିକେ। ବେଡ଼ରୁମ୍ ବି ମାନେ ଭଲସେ ମୁଁ ସଜେଇନି, ଯେମିତି ସେମିତି ଅଛି ବେଡ଼ରୁମ୍। ଏପଟ ସାଇଡ଼୍ରେ ତ ଚାଲନ୍ତୁ ବେଡ଼ରୁମ୍କୁ ଯିବା। ଦେଖନ୍ତୁ ବେଡ଼ରୁମ୍, ଏଇଟା ହେଉଛି ବେଡ଼ରୁମ୍। ଆଉ ସେପଟେ ଅଛି ଆମର ଇଏ ମାନେ ବାଲକୋନିଟା। ଆର୍ଟ ଗୁଡ଼ା କେମିତି ଲାଗୁଛି କହିବେ କମେଣ୍ଟରେ। ନିଜେ ମୁଁ ମାନେ ମୁଁ ହିଁ ତିଆରି କରିଛି। ଏଇଟା ନେଇକି ଆସିଥିଲି। ଆଉ ଗୋଟେ ରୁହନ୍ତୁ ଦେଖିବେ, ଏଇଟା ଗୋଟେ ବନେଇଛି। ଆଉ ଗୋଟେ ଟିଭିର ଉପରେ ଯେଉଁ ଅଛି ସେଇଟା ବି ମୁଁ ହିଁ ବନେଇଛି। ଆଉ ଗୋଟେ ଏଇଟା ବନେଇଛି। ତ ସରିଲା, ଇଏ ତ ଡାଇନିଂ ରୁମ୍ରେ ହିଁ ସବୁ ଲାଗିଛି ଆମର। ତାପରେ ବେଡ଼ରୁମ୍ କେଥର ପ୍ରବେଶ କରିବା। କିଚେନ୍ ତ ଦେଖିଲେ, ଏଇଟା ହେଉଛି ବେଡ଼ରୁମ୍, କାର୍ପେଟ୍ ପଡ଼ିଛି। ତ ଏଇଟା ହେଉଛି ବେଡ଼୍ ଆମର, ଆକୁ ବି ଅନଲାଇନ୍ ଅର୍ଡ଼ର। ସବୁ ଆମର ମାନେ ଘରକୁ ଯେତେ ଜିନିଷ ଅଛି, ଫ୍ରିଜ୍, ଟିଭି ଆଉ ବେଡ଼୍, ଏଇ ଯେଉଁ କ'ଣ ଆକୁ କୁହନ୍ତି, ମ୍ୟାଟ୍ରେସଟା ବି ଆସିଛି ଅନଲାଇନ୍। ଏଇଟା ବି ଷ୍ଟାଣ୍ଡଟା ଅନଲାଇନ୍ ଆସିଛି। ଏଠି ପିଲାଙ୍କ କପଡ଼ା ରହେ, ମୋ କପଡ଼ା ରୁହେ। ସାଇଜ୍ ମାନେ କେତେ ସାଇଜ୍ ହେଇଛି, କେତେ ସାଇଜ୍ ହେଇନି ମାର୍କ କରିବେନି। ଆଇରନ୍ କେତେ ହେଇଛି, ଆଇରନ୍ କପଡ଼ା ରହେ। ଆଉ ଧୁଆ ଧୁଇ କରିକି ଆଣିକି ବି ସେମିତି ସାଇଜ୍ କରିକି ରଖିଦିଏ ସେଇ ଷ୍ଟାଣ୍ଡରେ। ଆଉ ସେପଟ ସାଇଡ଼୍ରେ କବୋର୍ଡ଼ ଗୋଟେ ଅଛି, କିନ୍ତୁ ଗୋଟେ କବାଟ ଭାଙ୍ଗି ଯାଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କଲିଣି। ଆଉ ଏଥର ଆସିବା ବାଲକୋନିକୁ। ବାଲକୋନିରେ ଦେଖନ୍ତୁ ଫୁଲ ଗଛ ସବୁ ଲଗେଇଛି। ଆଉ କ'ଣ ଫୁଲ ଗଛ ସବୁ ଲଗେଇଛି। ଏ ଗଛ ଗୁଡ଼ାକୁ ସିଫ୍ଟ କରିଦେଇଛି, କିନ୍ତୁ ଯେଉଁଦିନ ଭିଡ଼ିଓ କରିଥିଲି ସେଦିନ ସିଫ୍ଟ କରିନଥିଲି। ସାର୍ ଧୋଉଛନ୍ତି ଗାଡ଼ି। ସରିଲା ଘର, 1 BHK home ଆମର। ତ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ସେ ବ୍ରସ୍ ଫ୍ରସ୍ କଲାଣି, ବାବୁ ଟ୍ୟୁସନ୍ ଯିବ ଏଥର। ତ ଫ୍ରେଣ୍ଡ, ଘରଟା କେମିତି କ'ଣ ହେଇଛି ଆଉ କେମିତି ଲାଗିଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ବାଏ ବାଏ ଫ୍ରେଣ୍ଡ, ପୁଣି ମିଶୁଛି ଆଉ ଗୋଟିଏ ଭଲ ଭିଡ଼ିଓରେ। Bye bye.